ଆପଣ ପ୍ରଥମେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଏଇଠି ଆପଣଙ୍କୁ user name, email ID, phone number, ତାପରେ ଲେଖିଛନ୍ତି password। User name, email ID ମନେ ନାହିଁ, ପାସୱାର୍ଡ଼ ଆପଣଙ୍କର ଓଲ୍ଡ ପାସୱାର୍ଡ଼ ବି ମନେ ନାହିଁ। ତ ଆପଣ କ'ଣ କରିବେ ନା ଫରଗେଟ୍ ପାସୱାର୍ଡ଼ ଉପରେ ପାସୱାର୍ଡ଼ ତାପରେ ପୁଣି ଆପଣ କ୍ଲିକ୍ କରିଦେବେ। ତ ଏଇଠି ଫ୍ରେଣ୍ଡ, ଆପଣ ମୋବାଇଲ୍ ନମ୍ବର ଆପଣଙ୍କର ଦେଇଦେବେ। ତାପରେ ଫାଇଣ୍ଡ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଆସିଗଲା ପରେ ତାପରେ ଲେଖିଛନ୍ତି ଚୁଜ୍ your account. ଗୋଟିଏ ମୋବାଇଲ୍ ନମ୍ବରରେ ଏତିକି ଏ ଚାରି ପାଞ୍ଚଟି ଜିମେଲ୍ ID login ଅଛି। ଏ ଆଇଡ଼ିରୁ ଖୋଲିବି, ଟେକ୍ ମାଇ ଟେକ୍ 92। ଏ ଆଇଡ଼ିକୁ ମୁଁ ଓପନ୍ କରିବି। ସେ ID ଉପରେ ମୁଁ କ୍ଲିକ୍ କରିଦେବି, କଣ୍ଟିନ୍ୟୁ, ତାପରେ ପୁଣି ଆପଣ କ୍ଲିକ୍ କରିଦେବେ। ତ ଏଇଠି ଆପଣ ନୂଆ ପାସୱାର୍ଡ଼ ଦେଇଦେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଡାଇରେକ୍ଟ ଆପଣଙ୍କର ଇନଷ୍ଟାଗ୍ରାମ ପୁରୁଣା ଇନଷ୍ଟାଗ୍ରାମ ID login ହେଇଯିବ। ତ ଏମିତି ଆପଣ ଅତି ସହଜରେ ଆପଣ ଇନଷ୍ଟାଗ୍ରାମ ପୁରୁଣା ଆଇଡ଼ିକୁ ଖୋଲିପାରିବେ।